ଲଘୁଚାପର ରୂପ ନେଇପାରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ଆଜି ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 11:30ରେ ଭୁବନେଶ୍ୱର ପହଞ୍ଚିଲା ପରେ ଦଳୀୟ କର୍ମୀଙ୍କ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନବୀନଙ୍କୁ ସ୍ୱାଗତ ପାଇଁ ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଛାଇଗଲାଣି ହୋର୍ଡିଂ। ସେପଟେ ରାଜଭବନ ସାମ୍ନାରେ ଭୁବନେଶ୍ୱର ବିଜେପିର ବିକ୍ଷୋଭ। ରାଜ୍ୟ ବିଜେପିର 24 ରଣନୀତି ସଜବାଜ। ଦାୟିତ୍ୱ ନେବା ପରେ ପ୍ରଥମ କରି ଓଡ଼ିଶା ଗସ୍ତରେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଗତକାଲି ପଦାଧିକାରୀଙ୍କ ସହିତ ବୈଠକ ପରେ ଆଜି ବିଧାୟକ, ସାଂସଦ ଏବଂ ମୋର୍ଚ୍ଚା ମୁଖ୍ୟମାନଙ୍କ ସହିତ ଆଲୋଚନା। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ନେଇ ଫୁଙ୍କିବେ ମନ୍ତ୍ର। ମୋଦି ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବାକୁ ପରାମର୍ଶ। ବଦଳିବ ରାଜପଥର ନାଁ। କର୍ତ୍ତବ୍ୟ ପଥ ନାମରେ ନାମିତ କରିବାକୁ ମୋଦି ସରକାରଙ୍କ ନିଷ୍ପତ୍ତି। ଆସନ୍ତାକାଲିରୁ ଦିଲ୍ଲୀ ମହାନଗର କମିଶନ ବୈଠକରେ ଲାଗିପାରେ ମୋହର। ନେତାଜୀ ଷ୍ଟାଚ୍ୟୁଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଲମ୍ବିଛି ରାସ୍ତା। ଗଣତନ୍ତ୍ର ଦିବସରେ ହୁଏ ଭବ୍ୟ ପରେଡ୍। ଇଂରେଜ ଶାସନର ନାମ ନିଶାନ ହଟାଇବାକୁ ପ୍ରୟାସ। ପ୍ରବଳ ବର୍ଷାରେ ଉବୁଟୁବୁ IT city Bengaluru. ରବିବାର ଅବିଶ୍ରାନ୍ତ ବର୍ଷା ପରେ ମହାନଗରୀରେ କୃତ୍ରିମ ବନ୍ୟା। ସଫ୍ଟୱେୟାର କମ୍ପାନୀଗୁଡ଼ିକ ଭିତରେ ପଶିଗଲା ବେଲାନ୍ଦୁର ହ୍ରଦର ପଚା ପାଣି। ତେବେ ରାସ୍ତାଘାଟ, ଘରଦ୍ୱାର ସବୁ ନଳା ପାଣିରେ ଭର୍ତ୍ତି। ରାସ୍ତାରେ ଭାସିଗଲା ଗାଡ଼ିମୋଟର। 7 ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଆହୁରି ବଢ଼ିଲା ଚିନ୍ତା। ଲିଜ୍ ଟ୍ରସ୍ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ବକିଂହମ୍ ପ୍ୟାଲେସ୍ ବଦଳରେ ସ୍କଟଲ୍ୟାଣ୍ଡ ବାଲମୋଲରେ ଟ୍ରସ୍ଙ୍କୁ ବିଧିବଦ୍ଧ ଭାବରେ ନିଯୁକ୍ତି ଦେବେ ରାଣୀ ଏଲିଜାବେଥ ଦ୍ୱିତୀୟ। ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ 20,000 ଭୋଟ ବ୍ୟବଧାନରେ ହରାଇ କନଜରଭେଟିଭ ପାର୍ଟି ନେତା ନିର୍ବାଚିତ ହୋଇଥିଲେ ଟ୍ରସ୍। ଏବଂ ଏସିଆ କପ୍ ସୁପର ରାଉଣ୍ଡ 4ରେ ଆଜି ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିବା ପରେ ଆଜିର ମ୍ୟାଚ୍କୁ ନେଇ କର ବା ମର ସ୍ଥିତିରେ ଭାରତ। ପ୍ରଥମ ସୁପର 4 ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇ ଫର୍ମରେ ଶ୍ରୀଲଙ୍କା।